ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ ବେଲଗଛିଆ କ୍ରିକେଟ ଫିଲ୍ଡରେ ଅଛେ। ବର୍ତ୍ତମାନ ଏଠି ବେଲଗଛିଆ ପ୍ରିମିୟମ ଲିଗ୍ର ଦ୍ୱିତୀୟ ସଂସ୍କରଣର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆମ ସହିତ ଅଛନ୍ତି ରନର୍ସ ଅଫ୍ ଦଳର କ୍ୟାପ୍ଟେନ୍ ଅଛନ୍ତି। ଆମେ ଭାଇଙ୍କୁ ପଚାରି ବୁଝିବା କିଭଳି ଥିଲା ତାଙ୍କର ରଣକୌଶଳ ଆଉ ସେ କେଉଁଠି ତାଙ୍କର ଅସୁବିଧା ରହିଲା, ସେ ହାରିଲେ। ଭାଇ, ପରିଚୟ ଦେବେ।
ମୋ ନାଁ ରଞ୍ଜନ କୁମାର ରାଉତ, ଋତୁରାଜ ଫାଇଟରର ଓନର୍ ଆଣ୍ଡ କ୍ୟାପ୍ଟେନ୍। ଆଉ ଏଇ ଯେଉଁ ଆମର ଏଇ ଯେଉଁ ଗ୍ରାମାଞ୍ଚଳର ବେଲଗଛିଆ ପ୍ରିମିୟମ୍ ଲିଗ୍ ବହୁତ ସୁନ୍ଦର ଖେଳ, ଦ୍ୱିତୀୟ ସଂସ୍କରଣ। ଆମ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଫାଇନାଲ୍ ମ୍ୟାଚ୍ରେ ଆମର ଟିକେ ବୋଲିଂର ଦୁର୍ବଳତା ଯୋଗୁଁ ଆମେ ଫାଇନାଲ୍ ମ୍ୟାଚ୍ଟି ହାରିଯାଇଥିଲୁ। କିନ୍ତୁ ଯାହା ହଉ, ବଢ଼ିଆ ପ୍ରଦର୍ଶନ ମୋ ପିଲାମାନଙ୍କର ଦ୍ୱାରା ବହୁତ ଭଲ ପ୍ରଦର୍ଶନ ହେଇଛି। ତାଙ୍କ ପ୍ରଦର୍ଶନରେ ମୁଁ ବହୁତ ଖୁସି ଅଛି।
ମୋଟାମୋଟି ଭାବରେ ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆପଣ କାହା ଉପରେ ବେଶୀ ବିଶ୍ୱାସ ଭରସା କରିଥିଲେ, ଯିଏକି ଆପଣଙ୍କ ଟିମ୍କୁ ଫାଇନାଲରେ ଜିତେଇ ପାରିଥାନ୍ତା? ତାଙ୍କ ଖେଳ କେମିତି ରହିଲା?
ବିଶେଷ କରି ଆମ ଟିମ୍ର ବ୍ୟାଟିଂ ଲାଇନ୍ରେ ଆମର ଚିଣ୍ଟୁ ଆଉ ଶିବୁନୁ ଏବଂ ବୋଲିଂ ଲାଇନ୍ରେ ଆମର ଟିକନ, ଏଇ ତିନି ଜଣ ଯଦି ଭଲ ପ୍ରଦର୍ଶନ ଯେଉଁ ମ୍ୟାଚ୍ରେ କରିଛନ୍ତି, ଆମେ ସେ ମ୍ୟାଚ୍ରେ ନିଶ୍ଚିନ୍ତ ଭାବେ ୱିନ୍ ହେଇଛୁ।
ଏ ମ୍ୟାଚ୍ରେ ପ୍ରଦର୍ଶନ ଟିକେ ତାଙ୍କର କମି
ଟିକେ ପ୍ରଦର୍ଶନ ବୋଲିଂ ନାହିଁ, ତାଙ୍କର ପ୍ରଦର୍ଶନ ଭଲ ରହିଲା, କିନ୍ତୁ ବ୍ୟାଟିଂରେ ଟିକେ ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଆମେ ଶେଷ ମ୍ୟାଚ୍ଟି ହାରି ଯାଇଥିଲୁ।
ଯିବା, ଯେ ବର୍ତ୍ତମାନ ଆମର ୱିନର ଟିମ୍ ଅଛନ୍ତି, ତାଙ୍କ କ୍ୟାପ୍ଟେନ୍ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ପରିଚୟ ଦେବେ।
I am Subrajit Pani from Jesu Rider.
କ'ଣ କହିବେ, ଯେଉଁ ଆପଣ କେମିତି ପ୍ରତିପକ୍ଷ କେମିତି ଦେଖିଥିଲେ ଆଉ କ'ଣ ରଣକୌଶଳ ଆପ୍ଲାଏ କରିଥିଲେ ଜିତିବା ପାଇଁ?
ପ୍ରଥମରୁ ଆମର ବୋଲିଂ ସାଇଡ଼୍ ଷ୍ଟ୍ରଙ୍ଗ ଆଉ ଫିଲ୍ଡିଂ ସାଇଡ଼୍ ବି ବହୁତ ଷ୍ଟ୍ରଙ୍ଗ। ତେଣୁକରି ଆମେ ଅଳ୍ପ ବ୍ୟବଧାନ ରନ୍ରେ ତାଙ୍କୁ ରୋକିଦେଇକି ଆମେ ମ୍ୟାଚ୍ଟିକୁ ୱିନ୍ କଲୁ।
କ'ଣ ଆଉ କ'ଣ ସ୍ପେଶିଆଲି କ'ଣ ଏଇ ଟିମ୍ ବିରୁଦ୍ଧରେ କ'ଣ ଆପଣଙ୍କ ରଣକୌଶଳ ଥିଲା, ଏଇ ଯୋଉ ବୋଲିଂ ଆଉ ବ୍ୟାଟିଂରେ?
ବୋଲିଂ, ସ୍ପେସିଫିକ୍ ବୋଲିଂ ଅର୍ ଫିଲ୍ଡିଂ, ଏଇ ଦୁଇଟି ଜିନିଷ ଆମ ପାଖରେ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ସିଏ ବି ସୁରୁଖୁରୁରେ ଆମର ବୋଲିଂ, ଫିଲ୍ଡିଂ ସବୁ ଭାଇମାନେ ସମସ୍ତେ ଠିକ୍ସେ କରିପାରିଲେ। ଆଉ ତା ଭିତରେ କେତେ ଜଣ ଅଛନ୍ତି, ଭଲ ପ୍ଲେୟାର ଅଛନ୍ତି।
ଯୋଉ ଜିତିଛନ୍ତି ଆପଣ ଫାଇନାଲ ମ୍ୟାଚ୍, ଯୋଉ ୱିନର ହେଇଛନ୍ତି, ଶ୍ରେୟ ସବୁ ପ୍ଲେୟାରଙ୍କୁ ତ ଶ୍ରେୟ ଯିବ, ମାତ୍ର ବେସିକଲି କିଏ ଜଣେ ୱାନ୍ ମ୍ୟାନ୍ ଆର୍ମି ହେଇକି ଲଢ଼ିଛି ଆପଣଙ୍କ ପାଇଁ?
ନିଶ୍ଚିନ୍ତ। ୱାନ୍ ମ୍ୟାନ୍ ଆର୍ମି ଆମର ଗୁଡୁ ଭାଇ ଅଛନ୍ତି ପାଖରେ, ଆଉ ବେଷ୍ଟ।
ସେଥିପାଇଁ ତାଙ୍କୁ ଆପଣ ଶ୍ରେୟ ଦେଉଛନ୍ତି?
ନିଶ୍ଚିନ୍ତ।
ଯିବା, ଆମ ସହିତ ଅର୍ଗାନାଇଜର ଅଛନ୍ତି। କ'ଣ କହିବେ, ଯେଉଁ ଖେଳ ଆୟୋଜନ ହେଇଥିଲା, କେତୋଟି ଟିମ୍କୁ ନେଇକି ଆୟୋଜନ ହେଇଥିଲା, ଟିମ୍ ଗୁଡ଼ିକର ନାଁ ସବୁ କ'ଣ ଥିଲା ଆଉ ଖେଳର ସାମ୍ୟକ ବିବରଣୀ ଦେବେ, କେଉଁଭଳି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖେଳ କ'ଣ ଥିଲା?
ବର୍ତ୍ତମାନ ଆମର ଯେଉଁ ବେଲଗଛିଆ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ ଥିଲା, ଆଉ ଏଥିରେ ଛଅ ଗୋଟି ଦଳ ଭାଗ ନେଇଥିଲେ। ଗୋଟିଏ ହେଉଛି ଜେସସ୍ ରାଇଡର, ଆଉ ଗୋଟେ ଋତୁରାଜ ଫାଇଟର, ଗୋଟିଏ ମହାକାଳ ୱାରିୟର୍ସ, ସତ୍ୟସାଇ, ଆଉ ଗୋଟିଏ ହେଉଛି ଜେସୁ ରାଇଡର ଆଉ ପରିବର୍ତ୍ତନ।
କ'ଣ କହିବେ, ଯେତେବେଳେ ଖେଳ ଆପଣ ଆରମ୍ଭ କଲେ, କେଉଁ ଟିମ୍ଟା ଷ୍ଟ୍ରଙ୍ଗ ଥିଲା ଆଉ ଏଇ ଦ୍ୱିତୀୟ ସଂସ୍କରଣର ୱିନର ହେବ ବୋଲି ଆପଣ ଭାବୁଥିଲେ, ମାତ୍ର ତା ପରିବର୍ତ୍ତନ ହେଲା?
ନାଇଁ, ଯଦି କୁହାଯାଏ ଜେସ ରାଇଡରର ବୋଲିଂ ଲାଇନ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ତାକୁ ପରିବର୍ତ୍ତନର ବ୍ୟାଟିଂ ଲାଇନ୍ ଅପ୍ଟା ଷ୍ଟ୍ରଙ୍ଗ ଥିଲେ ମଧ୍ୟ କିନ୍ତୁ କିଛି ମାତ୍ରାରେ ବିଫଳ।
ମାନେ ଆପଣ କହୁଛନ୍ତି ମୋଟାମୋଟି ଭାବରେ ଦୁଇ ଫେଭରେଟ୍ ଦଳ ହିଁ ଫାଇନାଲକୁ ଯାଇଥିଲେ?
ହଁ, ଦୁଇ ଫେଭରାଇଟ୍ ଦଳ ହିଁ ଫାଇନାଲକୁ ଯାଇଥିଲେ କହିଲେ କିଛି ଅତ୍ୟୁକ୍ତି ହେବନି।
ତାହେଲେ କ'ଣ ରହିଛି ଆଗାମୀ ବର୍ଷକୁ ଆଉ ଏକୁ ଉନ୍ନତ ଧରଣ କରିବାର କିଛି କାର୍ଯ୍ୟକ୍ରମ?
ଆଗାମୀ ବର୍ଷକୁ ଆମେ ଟାର୍ଗେଟ୍ ରଖିଛୁ 28 ଗୋଟି ଦଳକୁ ନେଇକି ଆମେ ଖେଳ କରିବୁ। ଆଉ ଏଇଟା ଗୋଟେ
ସଫଳତା ପାଇଁ ଶ୍ରେୟ କାହାକୁ ଦେବେ, କ'ଣ ଧନ୍ୟବାଦ ଆପଣ କାହାକୁ ଦେବେ?
ସଫଳତା ଏଠି ଅର୍ଗାନାଇଜର କରିବାରେ ଆମର ଯିଏ ପ୍ରଶାନ୍ତ ପାଣି ଅଛନ୍ତି, ସେ ବହୁତ ଉଦ୍ୟମ କରିଥିଲେ, ଯାହାଫଳରେ ଏ କାର୍ଯ୍ୟକ୍ରମ ହେଇପାରିଛି। ଆଉ ସେ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି 28 ଗୋଟି ଦଳକୁ ନେଇକି ଖେଳ ପରିଚାଳନା କରିବେ।
ମୋଟାମୋଟି ଭାବରେ
ମୋଟାମୋଟି ଆଉ ଅଞ୍ଚଳର ଯେ ଅନ୍ୟ ସବୁ ଗ୍ରାମରୁ ଗ୍ରାମ ଗୁଡ଼ିକୁ ନେଇକି ମଧ୍ୟ
ଗ୍ରାମ ଗୁଡ଼ିକୁ ଏଇଟା ତ ଆପଣଙ୍କର ଗ୍ରାମ, ନିଜ ଗ୍ରାମ ଭିତରେ ଥିଲା?
ଆଜ୍ଞା, ନିଜ ଗ୍ରାମ ଭିତରେ ଏଇଟା ସୀମିତ ଥିଲା। ଆମେ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ ଆଗାମୀ ବର୍ଷରେ ଆମେ 28 ଗୋଟି ଦଳକୁ ନେଇ ଖେଳ ପରିଚାଳନା କରିବୁ ଆଉ ଅନ୍ୟ ସବୁ ଗାଁର ଯେଉଁମାନେ ସବୁ ଖେଳାଳି ଯୁବ ପ୍ରତିଭାମାନଙ୍କୁ ଆମେ ଏଠି ସୁଯୋଗ ଦେବୁ।
ଖୁବ୍ ସୁନ୍ଦର ପଦକ୍ଷେପ। ଯିବା, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଜି ଯିଏ ବେଷ୍ଟ ଅର୍ଗାନାଇଜର ଆଉ ଏବଂ ଏ ଗାଁର ସୁଖ ଦୁଃଖର ସାଥୀ ଭୂପତି ପାଣି ଭାଇ। ଭୂପତି ଭାଇଙ୍କ ସାଙ୍ଗେ ଆଲୋଚନା କରିବା। କ'ଣ କହିବେ ଭାଇ, କେମିତି ଲାଗୁଛି ଆଉ ଅର୍ଗାନାଇଜିଂ କେମିତି ଥିଲା? ଆପଣ ବେଷ୍ଟ ଅର୍ଗାନାଇଜର ପ୍ରାଇଜ୍ ପାଇଲେ, ପିଲାମାନଙ୍କର ଯେଉଁ ଖେଳ କୌଶଳ ଆଜି ଥିଲେ ଦେଖିଲେ, କ'ଣ ଅନୁଭବ କରୁଛନ୍ତି, କେମିତି ଥିଲା? ଆପଣଙ୍କର ପୁରୁଣା କଥା ମନେ ପଡ଼ୁଛି ନା କ'ଣ, କିଛି ସ୍ମୃତିରୁ କୁହନ୍ତୁ।
ପୁରୁଣା କଥା କ'ଣ, ମୁଁ ତ ନିଜେ ଗୋଟେ ଦଳର ଓନର୍ ଥିଲି। ମୁଁ ସେ ସମୟରେ ଯେତେବେଳେ ଖେଳୁଥିଲି, ମୁଁ ଏବେ ଦେଖୁଛି ପିଲାମାନେ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ସବୁ ଦଳର ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଯେଉଁ ଦିନଠାରୁ ଆମର ଆଲୋଚନା ହେଲା ଯେ ପିଲାମାନେ ଖେଳ କରିବେ, ତାଙ୍କର ଗୋଟେ ଖୁସିକି ଲକ୍ଷ୍ୟ କରି ପିଲାମାନେ ଉତ୍ସାହ ହେଇକି ତାଙ୍କର ଖେଳ କରିଛନ୍ତି ଏବଂ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କର ସହଜରେ ଖେଳ ହେଇଛି। ଆଗାମୀ ଦିନରେ ପିଲାମାନେ ଯେଉଁ ପ୍ରକାର ଖେଳ କରିବାକୁ ଚାହିଁବେ, ତାଙ୍କୁ ନେଇକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ମୁଁ ମଧ୍ୟ।
ଆଚ୍ଛା, ପିଆର ମେମ୍ବର ଅଛନ୍ତି ଆପଣ ବେଲଗଛିଆ ଗ୍ରାମ ପଞ୍ଚାୟତର। ଏ ଫିଲ୍ଡକୁ ଦେଖିଲେ ଆପଣଙ୍କୁ ଜଣାପଡ଼ୁନି କି ଫିଲ୍ଡର କିଛି ପରିବର୍ତ୍ତନ ଆବଶ୍ୟକ?
ଆବଶ୍ୟକତା ଅଛି ପିଲାମାନଙ୍କ ପାଇଁ, କାରଣ ଗୋଟେ ସୁସ୍ଥ ସବଳ ଗୋଟେ ଭଲ ଫିଲ୍ଡ ହିଁ ପିଲାମାନଙ୍କୁ ଭଲ ଖେଳ ପାଇଁ ପ୍ରୋତ୍ସାହିତ କରିପାରିବ।
ନିଶ୍ଚିତ ଭାବରେ ଖାଲି ବେଲଗଛିଆରେ ଫିଲ୍ଡ ନାହିଁ, ବାରଙ୍ଗ ବ୍ଲକରେ କ୍ରୀଡ଼ାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଠପ୍ ଅଛି। କେଉଁଠାରେ ବି ବାରଙ୍ଗରେ ଗୋଟେ ଉନ୍ନତ ଖେଳ ପଡ଼ିଆ ନାହିଁ। ଯେମିତିକି ଆପଣ ମାନେ ଅନ୍ୟ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ଅନ୍ୟ ବ୍ଲକରେ ଦେଖନ୍ତୁ, ଯେଉଁଠି ଖେଳ ପଡ଼ିଆର ଅଛି। ବାରଙ୍ଗ ବ୍ଲକରେ ସ୍ୱତନ୍ତ୍ର ଭାବରେ ଖେଳ ପଡ଼ିଆ ସବୁ ଜାଗାରେ ଅଭାବ ରହିଛି। ଇଏ ତ ଗୋଟେ ବ୍ୟକ୍ତିଗତ ଜାଗା ଜଣଙ୍କର, ତା ଦେହରେ ଖେଳ କରାଯାଉଛି। ଆଉ ଆଗାମୀ ଦିନରେ ଆମେ ଯେଉଁ ପଞ୍ଚାୟତର ଆମର ଅଛି ଗ୍ରାଉଣ୍ଡ ଯେଉଁଟା, ସେଠାରେ ଡେଭଲପମେଣ୍ଟ କରିକି ତା ଦେହରେ ବି ଖେଳ ହେବ ଏବଂ ଅନ୍ୟାନ୍ୟ ବହୁତ ଖେଳ ଏଠି ଚାଲିଛି।
ଡେଭଲପମେଣ୍ଟ କରିବା ଯେଉଁ ପିଲାମାନେ ଭାଇ ଭାଗ ନେଇଥିଲେ, ଆପଣଙ୍କର ବାର୍ତ୍ତା ତାଙ୍କମାନଙ୍କ ପାଇଁ କ'ଣ ରହିବ?
ମୁଁ ସେମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ସେମାନଙ୍କର ଆହୁରି କ୍ରୀଡ଼ା ନୈପୁଣ୍ୟ ପ୍ରତିଭା ପ୍ରସ୍ଫୁଟିତ ହେଉ। ଆଗାମୀ ଦିନରେ ସେମାନେ ସମସ୍ତେ ରାଜ୍ୟସ୍ତରରେ ନାଁ କରନ୍ତୁ, ତାଙ୍କର ଖେଳ ଜାରି ରଖନ୍ତୁ ଏବଂ ଯେଉଁ ପିଲାମାନେ ଏ କ୍ରୀଡ଼ାକୁ ଆଗକୁ ନେଇକି ଖେଳ କରିବେ, ସେମାନଙ୍କ ପ୍ରତି ଆମର ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼ିବ।
ଆପଣ ଦେଖୁଥିଲେ ଆମେ ବେଲଗଛିଆ ପ୍ରିମିୟମ୍ ଲିଗ୍ର ଦ୍ୱିତୀୟ ସଂସ୍କରଣ ଥିଲୁ। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଆମର ଏଇ ଯେଉଁ ସାନ ସାନ ଭାଇମାନେ ଅଛନ୍ତି ଏବଂ ଖେଳୁଆଡ଼ ମନୋଭାବ ରଖିକି ସେ ଖେଳିଛନ୍ତି ଏବଂ ଖେଳକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ବାରଙ୍ଗରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।